କର୍ଲାମୁଣ୍ଡାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡୋବ୍ରା ଆମ୍ବ ବଗିଚା ଠାରେ ନେହେରୁ ଯୁବ କେନ୍ଦ୍ର ଏବଂ ସହଯୋଗ ସେବା ସମିତି ମିଳିତ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ଯୁବ ସଂଯୋଜକ ପ୍ରସନ୍ନ କୁମାର ମେହେରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ମୁଖ୍ୟ ବକ୍ତା ଭାବେ ପଦ୍ମଲୋଚନ ମିଶ୍ର, ସମ୍ମାନିତ ଅତିଥି ଭାବେ ସହଯୋଗ ସେବା ସମିତି ନିର୍ଦ୍ଦେଶକ ଶୁଭ୍ରାଂଶୁ ସାହୁ, ମିଶନ ଶକ୍ତି ବ୍ଲକ ସଂଯୋଜକ ବିପିନ ବାରିକ, ମିଶନ ଶକ୍ତି ସଭାପତି ଜୟନ୍ତୀ ସାହୁ, ଜାତୀୟ ସ୍ୱେଚ୍ଛାସେବୀ ସୁଚିସ୍ମିତା ଭୋଇ ପ୍ରମୁଖ ଯୋଗଦେଇ ମହିଳା ଜାଗିଲେ ଦେଶ ଜାଗିବ ବୋଲି ମତ ପୋଷଣ କରିଥିଲେ। ସଭା କାର୍ଯ୍ୟକୁ ସାମ୍ବାଦିକ ପ୍ରଦୀପ କୁମାର ସାହୁ ସଂଯୋଜନା କରିଥିବା ବେଳେ ଗୋପୀନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଷୀରୋଦ ସାହୁ, ରାଜେନ୍ଦ୍ର ମିଶ୍ର ସହଯୋଗ କରିଥିଲେ। ଠିକ୍ ସେହିପରି ବ୍ଲକର ଗଜବାହଲ ପଞ୍ଚାୟତ କଂସିଲଠାରେ Indo global social service society ତରଫରୁ ମଧ୍ୟ ମହିଳା ଦିବସ ପାଳିତ ହୋଇଯାଇଛି। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।